ଠିକା କାମ ବିବାଦକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦ କାର୍ଯ୍ୟାଳୟରେ ଘଟିଛି ତୁମୁଳକାଣ୍ଡ। ଏହାକୁ ନେଇ ଆଜି ଫକୀରପୁର ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀର କିଛି ମହିଳାଙ୍କ ସହ ପୌରପରିଷଦର ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ସୂଚନା ଅନୁଯାୟୀ, ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଯୋଜନାରେ ଆସୁଥିବା ଅର୍ଥକୁ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ କାର୍ଯ୍ୟ କରିବାର ନିୟମ ରହିଥିବା ବେଳେ ଫକୀରପୁରର ପୁରାତନ ଏସ୍ଏଚ୍ଜି ମହାସଂଘ ଏହି କାର୍ଯ୍ୟ କରିବା ପାଇଁ ପୌର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହି କାମ ଅନ୍ୟମାନେ ଆରମ୍ଭ କରିବାରୁ ଏ ସମ୍ପର୍କରେ ପଚାରିବାକୁ ମହିଳାମାନେ ଆନନ୍ଦପୁର ପୌରପରିଷଦ କାର୍ଯ୍ୟାଳୟ ଆସିଥିଲେ। ହେଲେ ମହିଳାଙ୍କୁ ବିଭାଗୀୟ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତ୍ୟକ୍ତ ମହିଳାମାନେ କାର୍ଯ୍ୟାଳୟରେ ମଧ୍ୟରେ ପଶି ଧସ୍ତାଧସ୍ତି କରିଥିଲେ।